Hi friends, welcome to my vlogs. ଆମେ ବାହାରିଲୁ ପୁରୀକୁ ସକାଳୁ ସକାଳୁ। କେମିତି ଅବସ୍ଥାରେ ଅଛୁ ଦେଖନ୍ତୁ। ଆମେ ଦୁଇଟା ପାଗେଳି ପୁରୀ ଅଡ଼ିସନ୍ ଦେବା ପାଇଁ ବାହାରିଛୁ ଆଣ୍ଡ ଆମେ ପୁରୀ ଦାଣ୍ଡରେ ଚାଲୁଛୁ ଆଣ୍ଡ କଥା ହେଇ ହେଇ ଯାଉଛୁ, ଭାବ ବିହ୍ୱଳ ହେଇଯାଉଛୁ କି ଭଗବାନ ଏତେ ସଡ଼ନଲି ଆମକୁ ପୁରୀ ଡାକରା ଦେଲେ। ଆଣ୍ଡ ମୁଁ ତ ଭୁବନେଶ୍ୱରରେ ଥିଲି ଆଣ୍ଡ ମୋତେ କେବେ ବି ଇଚ୍ଛା ହେଇନଥିଲା କି ମୁଁ ପୁରୀ ଯିବି ଆଣ୍ଡ ମାନେ ଭଗବାନ ଦର୍ଶନ କରିବି। କିନ୍ତୁ ପୁରୀକୁ ଏମିତି ଡୋରି ବହୁତ ଗୋଟେ ରାତିରେ ଡିସାଇଡ଼୍ ହେଲା ଆଣ୍ଡ ଆମେ ବାହାରିଲୁ ପୁରୀକୁ ଅଡ଼ିସନ୍ ଦେବା ପାଇଁ। ଏପଟେ ମୋର ଅଡ଼ିସନ୍ ବି ହେଇଗଲା ଏବଂ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ ବି ମୋର ମିଳିଗଲା। ତ ଆମେ ବଡ଼ ଦାଣ୍ଡରେ ଚାଲି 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 ଯାଉଛେ ଆଣ୍ଡ ଲୋକେସନ୍ ଖୋଜି ଖୋଜି ଆମେ ଦେଖିପାରୁଥିବେ, ମାନେ ମିଳୁ ବି ନାହିଁ ଲୋକେସନ୍। ଆମେ ଗଳି ଗଳି ଖୋଜୁଛୁ ଆଉ ଆମେ ଦୁଇଟା ପୁରା ପାଗିଳି ଭଳିଆ ଦେଖାହେଉଛୁ। ତ ସେଠି ବହୁତ ଭଲ ଲାଗିଲା। ଏବଂ ଏଇଠି ଦେଖନ୍ତୁ ଫଟୋ, ମାନେ ବହୁତ ସୁନ୍ଦର ମାଟିରେ କୁମ୍ଭୀ ଇଏ ବନାଇଥିଲା। ତାପରେ ଆମେ ଆସିଲୁ ହୋଟେଲରେ, ହୋଟେଲରେ ଖାଇଲୁ। ଖାଇବା ବହୁତ ଖରାପ ବି ହେଇନଥିଲା, କିନ୍ତୁ ଭଲ ବି ହେଇନଥିଲା, ସେମିତି ଥିଲା। ଆମକୁ ତ ଭଲ ଲାଗୁନଥିଲା। ଆମେ ଗୋଟେ ପ୍ଲେଟ୍ ଦୁଇ ଜଣ ସେୟାର କରିକି ଖାଇଲୁ। ଦେନ୍ ଆମେ ବାହାରିଲୁ ଆସିବା ପାଇଁ, ରିଟର୍ଣ୍ଣ କରିବା ପାଇଁ। ତ ଆମେ ଷ୍ଟେସନରେ ଏବେ ଅଛୁ। ଷ୍ଟେସନରୁ ବାହାରିକି ସେ ପୁରା ଭୂତୁଣୀ ଭଳିଆ ଦେଖାହେଉଛି। ମୋତେ ଭିଡ଼ିଓ କରନି କହୁଛି, କିନ୍ତୁ ମୁଁ ଭିଡ଼ିଓ କରିବାରେ ଲାଗି ପଡ଼ିଛି। ତାପରେ ଷ୍ଟେସନ ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିଲା ପରେ ଟ୍ରେନ୍ ସେଇ ଟାଇମ୍ରେ ପୁରୀ ତାଳଚେର ଏକ୍ସପ୍ରେସ୍ ଥିଲା। ଆମେ ଟିକେଟ୍ କାଟିକି ଏବେ ଟ୍ରେନ୍ରେ ଚଢ଼ୁଛୁ। ତାପରେ ଟିକେଟ୍ କାଟିକି ଆମେ ବସିଲୁ, ବସିକି ପୁଣି ଭୁବନେଶ୍ୱର ଆସିଲୁ। ଏବେ ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଏତେ ଭିଡ଼ ଆଉ ରାତିରେ